କ'ଣ ହେଲା ହଠାତ୍ ଏତେ ସାଇଲେନ୍ସ? ଏ ଟିକେ ଆଗରୁ ତ ଏତେ ହୋ ହଲ୍ଲା କରୁଥିଲେ ଯେ ମୋ ମୁଣ୍ଡ ବିନ୍ଧେଇ ଦେଉଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କେହି ତ କୋଉଠି ବି ଦେଖାଯାଉନାହାନ୍ତି। ଆଉ ଡିନର ଟାଇମ୍ରେ ସମସ୍ତେ କୁଆଡ଼େ ଚାଲିଗଲେ?
ଯାହା କୁହ ସାନ ଭାଉଜ, ମୁଁ ତ ଜାଣିଥିଲି ଆମ ଝିଲି ହିଁ ଜିତିବ।
ସତ କହିଲ ଜିତା, ଆମ ଝିଲି ହାତ ତିଆରି ମିଠାର ଯୋଉ ସ୍ୱାଦ ନା, ଆହା, ସେଇ ସ୍ୱାଦ ପୁଣି ଏ ଟିନା ହାତରେ କୁଆଡ଼ୁ ଆସିବ ମ?
ଆଉ ଦେଖୁନ, ସକାଳୁ କେତେ କନଫିଡେଣ୍ଟଲି କହୁଥିଲା କ'ଣ ନା ମୁଁ ଜିତିବି। ସେ ପୁଣି ଆମ ଝିଲ୍ଲିର ରେସିପି ନିଜେ ଚୋରି କରି ତାକୁ ଚୋର ବୋଲି କହୁଛି।
ଯାହା କୁହ ଜିତା, ଇଏ ଟିନା ଜମା ଠିକ୍ କଲାନି। ଏମିତି କରିବାଟା କ'ଣ ତାର ଉଚିତ ଥିଲା? ଆରେ ଏତେ ବଡ଼ କମ୍ପିଟିସନରେ ପରିବାରର ଏମିତି ଇଜ୍ଜତ ସାରିବାଟା କ'ଣ ଠିକ୍ କଲା ସେ? Thank ଗଡ୍, ଝିଲି ଥିଲା ବୋଲି ନା ବାବାଙ୍କ ଇଜ୍ଜତ ରହିଗଲା, ଆମ ଘରର ସମ୍ମାନ ରହିଗଲା। ସତରେ ଜିତା, ଝିଲି ନା ଏ ଘରର ଗୋଟେ ଲକ୍ଷ୍ମୀଟେ।
ଆରେ ଟିନା, ତୁ ଏଇଠି ଠିଆ ହେଇଛୁ, ତୁ ଯାଇନୁ କି?
କୁଆଡ଼େ?
ଆଇସ୍କ୍ରିମ୍ ଖାଇବାକୁ।
ଆଇସ୍କ୍ରିମ୍?
ଆରେ ହଁ, ପୁରା ବୋବାଲ ପାର୍ଟି ଆଇସ୍କ୍ରିମ୍ ଖାଇବାକୁ ଯାଇଛନ୍ତି।
ଆରେ ସନ୍ଦୀପ ପରା ଯାଇଥିଲା ତୋତେ ଡାକିବା ପାଇଁ, ତୁ କାହିଁକି ଗଲୁନି?
ମୁଁ ସମସ୍ତଙ୍କ ପାଇଁ ସିଙ୍ଗଡ଼ା ଆଣିଛି, ସ୍ପେଶାଲ ସିଙ୍ଗଡ଼ା। ଗୋଟେ ଖାଇଲେ ପୁରା ଖାଇବାକୁ ଇଚ୍ଛା ହେବ।
ସେଥିପାଇଁ ମୋର ଯିବା କ'ଣ ଦରକାର, ଏଠିକି ନେଇ ଆସ। ଆଚ୍ଛା, ଡିନର ନ କରିକି ଆଇସ୍କ୍ରିମ୍ ଖାଇବାକୁ ଚାଲିଗଲେ?
ଆରେ ବାବା, ଆମର ରୁଦ୍ର ଆଉ ସନ୍ଦୀପ ସେମାନେ ସିଙ୍ଗଡ଼ା ସହିତ ବହୁତ ସାରା ସ୍ନାକ୍ସ ନେଇକି ଆସିଥିଲେ। ସେସବୁ ଖାଇକି ସମସ୍ତଙ୍କ ପେଟ ଭର୍ତ୍ତି ହେଇଗଲା, ଆଉ ସେମାନେ ଆଇସ୍କ୍ରିମ୍ ଖାଇବାକୁ ଯାଇଛନ୍ତି।
ଡିସ୍ଗଷ୍ଟିଂ।
ଆରେ ତୁ ବି ଯା ନା, ଆଇସ୍କ୍ରିମ୍ ଖାଇ ଦେଇକି ଆସିବୁ।
ଆରେ ଯାଉନୁ, ଖାଇ ଦେଇକି ଆସିବୁ। ସମସ୍ତେ ତ ଯାଇଛନ୍ତି ଆଇସ୍କ୍ରିମ୍ ସପ୍କୁ, ତୁ ତ ଦେଖିଛୁ ନା ସପ୍ଟା, ଯା ଖାଇ ଦେଇକି ଆସିବୁ।
ନୋ thanks, ଦରକାର ନାହିଁ। ଏତେ ଛୋଟ ସକ୍ସେସ୍ ପାଇଁ ଏତେ ଖୁସି ହେବାଟା ଜମା ବି ଭଲ ନୁହେଁ, ନଜର ଲାଗିଯିବ।
ଦେଖୁଛ? ନାଇଁ, ଦେଖୁଛ ସାନ ଭାଉଜ କେମିତି କହିକି ଚାଲିଗଲା? ଆରେ ଟିକେ ଟିକେ କଥାରେ ନାକ ଅଗରେ ରାଗ। ତତେ ତ ଡକା ହେଲା ନା, ତୁ ଗଲୁନି, ସେଟା ତୋର ପ୍ରୋବ୍ଲେମ, କିଏ କ'ଣ କରିବ?
ଛାଡ଼ ମୋ ତା କଥା, ସେ ନଗଲା ସେଠୁ କ'ଣ ହେଇଗଲା? ଆମର କ'ଣ ଯାଉଛି, ଭଲ ହେଲା ସେ ଯାଉ। ଚାଲ ଆମେ ଯିବା, ଚାଲ। ଆରେ ଆସ ମ।
ହେଇ ଭାଇ, ଏ ତ ଦୋକାନ ବନ୍ଦ। ହାତ
ରାଜୀବ ଭାଇ, ପୁରା ଏରିଆରେ ସବୁଠୁ ବେଷ୍ଟ ଆଇସ୍କ୍ରିମ୍ ପାର୍ଲର ଏଇଟା, ଆଉ ଏଇଟା ହିଁ ବନ୍ଦ।
ହଁ, ଓକେ, ରିଲାକ୍ସ, ନୋ ଟେନସନ୍।
ନା, କଥା କ'ଣ କି ରାଜୀବ ଭାଇ, ମୁଁ ରିଲାକ୍ସ ହେଇଯିବି, କିନ୍ତୁ ଗାଡ଼ିରେ ଯେଉଁ ଲେଡ଼ିଜ୍ ଗ୍ୟାଙ୍ଗ ବସିଛନ୍ତି ସେମାନେ ତ ରିଲାକ୍ସ ହେବେନି ନା। ତମେ ଥରେ ତାଙ୍କୁ ଖାଲି କହିଦିଅ ଆଇସ୍କ୍ରିମ୍ ପାର୍ଲରଟା ବନ୍ଦ ଅଛି ବୋଲି, ବାସ୍ ସେତିକି ଯଥେଷ୍ଟ। ଝଡ଼ ସୃଷ୍ଟି କରିଦେବେ, ଝଡ଼ ଝଡ଼। ଏମିତି ଏମିତି କଥା କହିବେ ନା, ସୁଇସାଇଡ୍ କରିଦେବ ତମେ। ନାଇଁ ମାନେ ପ୍ରକୃତରେ ସୁଇସାଇଡ୍ କରିବନି, କିନ୍ତୁ ଫିଲିଂ ତ ସେମିତି ହେବ ନା। ଆଉ ଜାଣିଛ, ଏମିତି ଏମିତି କଥା କହିବେ ନା ଯେମିତି ଆମେ ଜାଣି ଶୁଣି ଆଇସ୍କ୍ରିମ୍ ପାର୍ଲରଟା ବନ୍ଦ କରିଦେଇଛୁ।
ଏକଦମ ଠିକ କଥା କହିଲୁ। ସବୁଠୁ ଅଧିକ ତୋର ସେ ବଡ଼ ଭଉଣୀ, ସେ କ'ଣ କହିବେ ଜାଣିଛୁ? ମୁଁ ଜାଣିଥିଲି ତମେ ଜାଣି ଶୁଣିକି ଲେଟ୍ କରିକି ଆସିଲ, ଯୋଉଥିପାଇଁ ଆଇସ୍କ୍ରିମ୍ ଦୋକାନଟା ବନ୍ଦ ହେଇଯାଇଥିଲା। ସତ କଥା କହିବାକୁ ଗଲେ ନା, ତମର ଆମକୁ ଆଇସ୍କ୍ରିମ୍ ଖୋଇବାର ଇଚ୍ଛା ହିଁ ନଥିଲା। ଦୋକାନ ବନ୍ଦ ହେଇଛି ସେଇଥିପାଇଁ, ସବୁ ତମ ଦୋଷ।
ପରଫେକ୍ଟ ରାଜୀବ ଭାଇ, ପରଫେକ୍ଟ, ପରଫେକ୍ଟ, ଏକ୍ଜାକ୍ଟଲି।
ଆଉ ତୋର ସେ ଚଷମିସ୍ ଭଉଣୀ, ସେ କ'ଣ କହିବ ଜାଣିଛୁ? ବିକି, ପ୍ଲିଜ୍ କିଛି କର ନା, ମୋର ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ତମେ ମୋ ପାଇଁ ଆଇସ୍କ୍ରିମ୍ ବାଲା ହେଇଯାଅ ନା।
ଆଉ ବିକି କହିବ ମୁଁ ତମ ପାଇଁ ଲଣ୍ଡନ ଆଇସ୍କ୍ରିମ୍।
ଆରେ ହେଇ, ତମର ସେ ସାନ୍ଟା, ସେ କ'ଣ କହିବେ ଜାଣିଛୁ? ରୁଦ୍ର, ତମେ ଜଣେ ପୋଲିସ ଅଫିସର, ଆଉ ତମେ ତମ ସୁଇଟ୍ ହାର୍ଟ ପାଇଁ ଆଇସ୍କ୍ରିମ୍ ଆଣିପାରିବନି? ତମେ ସିଧା ଯାଅ, ସେ ଦୋକାନ ବାଲାକୁ କହିବ ଦୋକାନ ଖୋଲିବ, ଆମେ ଏଇଠୁ ଆଇସ୍କ୍ରିମ୍ ଖାଇକି ଯିବୁ ମାନେ ଯିବୁ।
ହେ ରାଜୀବ ଭାଇ, ରାଜୀବ ଭାଇ, ତମେ ଜଣଙ୍କ କଥା ଭୁଲି ଯାଇଛ, ତାଙ୍କ ମିମିକ୍ରି ଥରେ କର।
ହଁ, ଓ ଝିଲି,
ହଁ।
ସେ କହିବ ସବୁ ଭୁଲ ଏ ଟିଙ୍ଗା ବାବୁଙ୍କର, ଆମକୁ ଭଲ ଦୋକାନରେ ଆଇସ୍କ୍ରିମ୍ ଖୋଇବେ ବୋଲି କହିକି ବନ୍ଦ ଦୋକାନ ସାମ୍ନାରେ ଆଣିକି ଛିଡ଼ା କରିଦେବେ, କହିବେ ଆଇସ୍କ୍ରିମ୍ ତ ମିଳିଲାନି, ମୁଁ କ'ଣ କରିବି, ଇ ଷ୍ଟୁପିଡ୍। କିନ୍ତୁ ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଅଛି ନା।
ଝିଲ୍ଲି ଅଛି ମାନେ ନୋ ଟେନସନ୍। ଆଚ୍ଛା ଶୁଣୁ ସିଦ୍ଧାର୍ଥ, ବହୁତ ମଜାକ ମସ୍ତି ହେଇଗଲା। ତୁ ଗୋଟେ କାମ କର, ଏଇଠୁ ଡିସାଇଡ୍ କର କୋଉ ଆଇସ୍କ୍ରିମ୍ ଦୋକାନକୁ ନେଇକି ଯିବୁ। ଗାଡ଼ି ନେଇକି ସିଧା ସେଇଠି ଲଗେଇଦେ।
ସେମିତିରେ ବି ବହୁତ ଟାଇମ୍ ହେଇଗଲାଣି।
ମୁଁ ଟିକେ ମୋବାଇଲରେ ଚେକ୍ କରିଦେଉଛି କୋଉ ଦୋକାନ ଯଦି ଖୋଲା ଥିବ।
Thank you.
ଆରେ କାଇଁ କ'ଣ ଦୋକାନ ତ ସବୁ ବନ୍ଦ ଦେଖେଇଲାଣି। ଓଇ, କୁଆଡ଼େ ହଜିଗଲୁ କିରେ? ନା ଆଇସ୍କ୍ରିମକୁ ନେଇକି ପ୍ରୋଜେକ୍ଟ କରିବା କଥା ଭାବିଲୁଣୁ, ନା ମିଠା ମହଲରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଲଗେଇଦେବୁ? ହାଁ।
ରାଜୀବ ଭାଇ, କୁଆଡ଼େ ବି ଯିବାକୁ ପଡ଼ିବନି, ମାନେ କେଉଁ ସପ୍କୁ ବି ଯିବାକୁ ପଡ଼ିବନି।
ହାଁ, ମାନେ
ମାନେ ଝିଲିଙ୍କର ଯେଉଁଟା ପସନ୍ଦ ସେଇଟା ମୁଁ ପାଇଗଲି।
ପାଇଗଲୁ କୋଉଠି? ଆରେ ସିଦ୍ଧାର୍ଥ, ତୁ କ'ଣ ରୋଡ ସାଇଡରୁ ଆଇସ୍କ୍ରିମ୍ ଖାଇବୁ?
ନାଇଁ, ମାନେ ମୋତେ ପର୍ସନାଲି ପସନ୍ଦ ନୁହଁ, କିନ୍ତୁ ଝିଲିଙ୍କ ପାଇଁ ଖାଇଦେବି ଆଉ କ'ଣ।
ହଁ, ଝିଲିଙ୍କ ପାଇଁ ଖାଇଦେବୁ? Very good ice cream.
ଶୁଣ, ତମକୁ ବ୍ଲାକ୍ କଫି ଦେବି କି? ଆରେ ଇଏ କ'ଣ, ଖାଇବା ତ ଏଇଠି ଥୁଆ ହେଇଛି। ଶୁଣ, ତମେ ଖାଇବା କ'ଣ ପାଇଁ ଖାଉନ? ଗଣପତି ବାବା, ମତେ ତ ଲାଗୁଛି ଜେଜେବାବୁଙ୍କ ନାତି ସତରେ ମତେ ପୁରା ପାଗଳ କରିଦେବେ। ଶୁଣ,
ହଁ, କୁହ। ଆଚ୍ଛା ଦେଖ, ଏଇଠି ଗୋଟେ ଡିଜାଇନ୍ ଅଛି, ସେଇଟା ଦେଖ। ଫୁଡ଼୍ ଆରେଞ୍ଜମେଣ୍ଟଟା ନା ଏମିତି ହେବ, ମାନେ ତମେ ଯେମିତି ଖାଇବା ତିଆରି କରୁଛ ସେମିତି କଲେ ଚଳିବନି। ମାନେ ସବୁ ୱାର୍କର୍ସ ମାନେ ସେମାନଙ୍କୁ ଗୋଟେ କେବିନ୍ ଦିଆହେବ ଆଉ ତାଙ୍କୁ ଗ୍ଲୋଭ୍ସ ବି ଦିଆହେବ ହାଇଜିନ୍ ପାଇଁ, ହେଲା। ଦେଖ, ଏଇଟା ହେଉଛି ସେ ଡିଜାଇନ୍। ଦେଖ କ'ଣ ହେଲା
ଏଠି କ'ଣ ରଖା ହେଇଛି?
ଖାଇବା। ଆରେ କିନ୍ତୁ ମୁଁ ତ ଦେଖିନି ନା। ତମେ ଗୋଟେ କାମ କର, ତମେ ଡିଜାଇନ୍ ଦେଖ, ଦେଖ ଦେଖ, ବସ।
ଡିଜାଇନ ଫିଜାଇନ କିଛି ଦରକାର ନାହିଁ, ସବୁ ବନ୍ଦ।
ହେଲ୍ଦି ଖାଇବା ତିଆରି କରିବା ପାଇଁ କେତେ କ'ଣ କରିବାକୁ ପଡ଼େ ତମେ ତ ଜାଣିଛ ନା।
ଆଗେ ଖାଇବା। ଆରେ ଇଏ କ'ଣ, ଏଇଟା ତ ଥଣ୍ଡା ହେଇଯାଇଛି, ୟାକୁ ଖାଇଲେ ତମ ଦେହ ଖରାପ ହେଇଯିବ। ମୁଁ ଆଉ ଥରେ ଗରମ ଗରମ ଖାଇବା ତିଆରି କରିକି ଆଣୁଛି। ଆଗେ ଖାଇବା, ତାପରେ ଅନ୍ୟ କଥା। ତମେ ଯଦି ଖାଇବନି ତାହେଲେ ଏଇ ଝିଲି ବି ମିଠା ତିଆରି କରିବନି କହିଦଉଛି।
ମାନେ ମୋ ମୁଣ୍ଡଟା ତମ ପାଖକୁ ଟ୍ରାନ୍ସଫର୍ କେମିତି ହେଇଗଲା କହିଲ? ଝିଲି, ତମ ଫୋନ୍ ରିଙ୍ଗ ହେଉଛି, ରିସିଭ୍ କର, ରିସିଭ୍ କର, ରିସିଭ୍ କର, କଥା ହୁଅ।
ହ୍ୟାଲୋ, କିଏ କହୁଛନ୍ତି? କିଏ? ପେପର? ପେପର କ'ଣ? ପେପର ଆସୁଛି କ'ଣ? News paper? ଏତେ ଇଂଲିଶ କ'ଣ କହୁଛନ୍ତି?
ଦିଅ ଦିଅ ଦିଅ, ମୋତେ ଦିଅ। ହ୍ୟାଲୋ, ହଁ, ମୁଁ ସିଦ୍ଧାର୍ଥ ମହାପାତ୍ର କହୁଥିଲି, ଝିଲିଙ୍କର ହଜବେଣ୍ଡ। ଆଚ୍ଛା, daily news paper, okay okay okay, ଝିଲିଙ୍କର interview, okay okay, all right. ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଲୋକେସନ୍ ଆପଣଙ୍କୁ ସେଣ୍ଡ କରିଦେଉଛି। ୟେସ୍ ୟେସ୍, ରାଇଟ୍, ମିଠା ମହଲ। ଆଚ୍ଛା, mister Mihir Senapati, okay, all right, ଆମେ ୱେଟ୍ କରିବା। Thank you. Wow, so Jhilli Rani ଏବେ ଫେମସ୍ ସେଲିବ୍ରିଟି ହେଇଗଲେ। ହଁ, ଗୁଡ୍ ଗୁଡ୍ ଗୁଡ୍।
ତମେ କ'ଣ କହୁଛ? କିଏ ଫୋନ୍ କରିଥିଲେ? ମତେ ଲାଗୁଛି ମିଠା ମହଲକୁ ଉଡର ପାଇଁ ଫୋନ୍ ଆସିଥିବ। ତମର ତ ଖାଲି ନାଁରେ ମତଲବ ଅଛି।
ଝିଲି, ତମେ ଖାଇବା ଛାଡ଼ିକି ଆଉ କିଛି ଭାବ ନା। ତମେ କିଛି ଜାଣିପାରୁଛ ଏବେ ଆମ ଲାଇଫରେ କ'ଣ ସବୁ ଘଟିବାକୁ ଯାଉଛି? ତମେ ଗୋଟେ ଫେମସ୍ ସେଲିବ୍ରିଟି ହେବାକୁ ଯାଉଛ। ରେଗୁଲାର ଫଟୋ ସୁଟ୍ସ, ଇଣ୍ଟରଭ୍ୟୁଜ୍, ତମ ନାଁରେ ଆର୍ଟିକଲ୍ସ ଛପିବ, ଜାଣିପାରୁଛ ତ? କମନ୍।
ଏ ରୁହ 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 ରୁହ, ଷ୍ଟପ୍। କ'ଣ କହିଲ ତମେ? ନାଇଁ ନାଇଁ, ମାନେ ତମେ କହୁଥିଲ ମୁଁ ତମ ପରିକା ହେଇଯାଇଛି।
କିନ୍ତୁ ତମେ ତ ଏବେ ଝିଲି ପରିକା ହେଇଯାଇଛ ନା, ପୁରା ତୋଫାନ ମେଲ୍। କ'ଣ କ'ଣ ସବୁ କହିଯାଉଛ। କ'ଣ କହିଲ ଏବେ? ଇଣ୍ଟରଭ୍ୟୁ? ଏ ଝିଲିର ଇଣ୍ଟରଭ୍ୟୁ ସମସ୍ତଙ୍କ ଭିତରେ ନୁହଁ, ସମସ୍ତଙ୍କୁ ଛାଡ଼ିକି ଏ ଝିଲିର ଏକୁଟିଆ ଫଟୋ ଆସିବ? ଅସମ୍ଭବ। ଆରେ ଏ ଝିଲି କ'ଣ ସବୁ କହିବ ପେପର ବାଲାଙ୍କ ସାମ୍ନାରେ? ତମେ ମନା କରିଦିଅ, ଏଇସବୁ ମୋ ଦ୍ୱାରା ହବନି ନା। ଆଉ ଯଦି ତାଙ୍କର ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ସେ ତମର ନିଅନ୍ତୁ, କାହିଁକି ସବୁ ପିଲା ନ ତମେ ମୋତେ ଦେଇଥିଲ ନା। ତମେ ନଥିଲେ ମୁଁ କ୍ୟାଲୋରିର ଭାଗ ମାପ କେମିତି ବୁଝିଥାନ୍ତି? ଆଉ ତମେ କହୁଛ ଟିଙ୍ଗା ବାବୁଙ୍କ ବିନା ଏଇ ଝିଲିର ଫଟୋ ଆସିବ ନ୍ୟୁଜ୍ ପେପରରେ? ଅସମ୍ଭବ। ଆରେ ଏଇସବୁ ଗୋଟେ ନନସେନ୍ସ କଥା ନୁହଁ?
ଶୁଣ ଶୁଣ ଶୁଣ, ବସ ବସ ବସ, ମୁଁ କହୁଛି ବସ। ତମେ ମୋତେ ଗୋଟେ କଥା କୁହ, ତମ କ'ଣ ଲାଗୁଛି, ତମେ ସକ୍ସେସ୍ ହେଲେ ଆମେ ସମସ୍ତେ କିଏ ବି ଖୁସି ହେବନି, ହ୍ୟାପି ହେବନି? ହଁ, ତମେ ଜାଣିଛ ଆମକୁ କେତେ ଖୁସି ଲାଗିବ? ଆଉ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଝିଲି, ତାହେଲେ ପ୍ରୋବ୍ଲେମ୍ କ'ଣ?
ନା, ତମେ ମତେ ଯାହା ବି କୁହ, କିନ୍ତୁ ମୁଁ କିଛି କହିବିନି।
ଗଡ୍। ଝିଲି ଦେଖ, ମୋତେ ଦେଖ ଦେଖ, ଝିଲି ରାଣୀ କଥା ହେବେନି ସେଟା କ'ଣ ପସିବଲ୍? ଟିକେ ପ୍ରାକ୍ଟିକାଲି ଚିନ୍ତା କରିକି ଦେଖ। ଆଚ୍ଛା ଓକେ ଫାଇନ୍, ଠିକ୍ ଅଛି, ପ୍ଲାନ୍ଟା ମୁଁ କରିଛି, କିନ୍ତୁ ଏକ୍ଜିକ୍ୟୁଟ୍ କିଏ କଲା? ଏକ୍ଜିକ୍ୟୁସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଝିଲି। ଓକେ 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 ଫାଇନ୍, ମୁଁ ତୁମ ପ୍ରୋବ୍ଲେମ୍ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି। ମାନେ ମୁଁ ତୁମର ହଜବ୍ୟାଣ୍ଡ, ଆଉ ହଜବ୍ୟାଣ୍ଡ ହେଇକି ମୋ ଫଟୋ ଆସିବନି, ତୁମେ ମୋ ୱାଇଫ୍, ୱାଇଫ୍ ହେଇକି ତୁମ ଫଟୋ ଆସିବ, ତ ଏଇଟା ବହୁତ ବଡ଼ କ୍ରାଇମ୍, ରାଇଟ୍? ବହୁତ ବଡ଼ କ୍ରାଇମ୍। ନାଇଁ ଝିଲି, ମୁଁ ଚାହୁଁଛି ତୁମେ ତୁମ ଲାଇଫ୍ରେ ବହୁତ ଆଗକୁ ଯାଅ, ବହୁତ ସକ୍ସେସଫୁଲ୍ ହୁଅ। ତମେ କେବେ ବି ଭାବିପାରିବନି ଝିଲି ତମ ଲାଇଫ୍ରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ତମେ ଗୋଟେ ବଡ଼ ସେଲିବ୍ରିଟି ହେବାକୁ ଯାଉଛ, ବହୁତ ଲୋକ ଆସିବେ ତମ ସହିତ ଫଟୋ ଉଠେଇବେ, କିନ୍ତୁ ମୋର ଗୋଟେ ଡିମାଣ୍ଡ ଅଛି। କ'ଣ କହିଲ? ତମର ଫର୍ଷ୍ଟ ସେଲ୍ଫି ସିଦ୍ଧାର୍ଥ ମହାପାତ୍ର ସହିତ ଉଠିବ। Jhilli Rani the famous celebrity, sweet ଲେଡ଼ିଙ୍କ ସହିତ ସେଲ୍ଫି। ଚલો, smile smile, nice nice, good.
ଟିଙ୍ଗା ବାବୁ ଏଇ ଝିଲି ସାଙ୍ଗରେ ସେଲ୍ଫି ନେଲେ, ଏଇଟା କ'ଣ ସତରେ ହେଲା?
ସତରେ କାହିଁକି ହେବନି କହିଲ? ଆରେ ଝିଲି, ତମେ ବାହାରକୁ ଚାଲିଯିବ ଆଉ ବହୁତ ଲୋକ ତମକୁ ଘେରି ଦେବେ ଫଟୋ ଉଠିବା ପାଇଁ, ଆଉ ମୋତେ ତ ଚାନ୍ସ ମିଳିବନି ନା ତମ ସହିତ ଫଟୋ ଉଠିବା ପାଇଁ, ତାପରେ ମୁଁ କ'ଣ କରିବି? ଶୁଣ ଝିଲି, ମୁଁ ଚାହୁଁଛି ତମେ ତମ ଲାଇଫ୍ରେ ବହୁତ ଆଗକୁ ଯାଅ, ବହୁତ ସକ୍ସେସଫୁଲ୍ ହୁଅ, ଆଉ ସେ କ୍ଷମତା ତମ ଭିତରେ ଅଛି। ମୁଁ ଚାହୁଁଛି ତମେ ବହୁତ ବଡ଼ ଗୋଟେ ଫେମସ୍ ସେଲିବ୍ରିଟି ହୁଅ। ମୁଁ ଏଇଟା ବି ଚାହୁଁଛି ଯେ ଲୋକମାନେ ତମ ଷ୍ଟ୍ରଗଲ୍ ବିଷୟରେ ଜାଣନ୍ତୁ। ତମ ଷ୍ଟ୍ରଗଲ୍ ନା ମୋତେ ବି ଇନ୍ସପାୟାର କରିଛି ଝିଲି। ଆଉ ତମର ଏଇ ଯେଉଁ କ୍ୱାଲିଟି, ଏତେ ଷ୍ଟ୍ରଗଲ୍ ପରେ ବି ତମେ ଏତେ ହ୍ୟାପି ରହୁଛ, ଖୁସି ରହୁଛ, ସେଇଟା ସିଦ୍ଧାର୍ଥ ମହାପାତ୍ରକୁ ଇନ୍ସପାୟାର କରିଛି ଝିଲି।
ତ
You know that. I wish you all the success in life, Jhili. ଚલો, ମୁଁ ଜେଜେଙ୍କୁ କହୁଛି। ଓକେ?
ଟିଙ୍ଗା ବାବୁ ଯାହା ରିସର୍ଚ୍ଚ କରିଥିଲେ ଭାବୁଛି ସେଇଟା ହିଁ କରିଥିବି। ହଁ, ଏ ଯେଉଁ ସୁଗାର ସବ୍ କ'ଣ କହିଥିଲେ ମୋ ସୁଗାର ସବ୍ ହେ ସେ ଯାହା ବି କହିଥିଲେ 2 ଲିଟର କ୍ଷୀରରେ, ହଁ 2 ଲିଟର କ୍ଷୀରରେ 4 ଚାମଚ ସୁଗାର ମିଠା।
ଝିଲି, ଆରେ କ'ଣ ମିଠା ତିଆରି କରୁଛୁ? ମା ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ସାମ୍ବାଦିକମାନେ ଆସିଯିବେ।
ହଁ, ସେମାନେ ଆସିକି ଦେଖିବେ ଆମ ଫେମସ୍ ବୋହୂ ମା ରୋଷେଇ କରୁଛି।
ତମେ ପୁରା ଠିକ କହିଛ ମା। ଇଏ ସବୁ କହିବେ ଆମ ସେଲିବ୍ରିଟି ବୋହୂ ମା ଏ କିଚେନରେ କାମ କରୁଛନ୍ତି। ଛି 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 ଛି।
ଦାଦା, ତମେ ବି ନା। ଜେଜେବାବୁ, ଜାଣିଛ ନା, ତମ ନାତି ମତେ କାଲି ରାତିରୁ ଚିଡ଼ଉଛନ୍ତି, ଆଉ ଦେଖ ଏବେ ଦାଦା ବି ମତେ ଚିଡ଼େଇବା ଆରମ୍ଭ କରିଦେଲେ।
ଆଲୋ ମା, ତୁ ତ ମୋ ଘରର ଷ୍ଟାର ନା, ତତେ ଏମିତି ଚିଡ଼େଇଲେ ଚଳିବ?
ସକାଳୁ ସକାଳୁ ଜିନିୟସ୍ ବୋହୁମାଙ୍କ ପ୍ରଶଂସା, ଗୁଡ୍ ଗୁଡ୍ ଗୁଡ୍। ଆଚ୍ଛା, ମୋ ପାଇଁ ଗୋଟେ କପ୍ ବ୍ଲାକ୍ କଫି ମିଳିପାରିବ କି? ନାଇଁ, ମାନେ ନିଜେ ତିଆରି କରିପାରିବି ଯଦି ତମେ କହିବ। ନାଇଁ, ମାନେ of course you are a busy sweet maker, ମାନେ ମିଠା ମଲ୍ ପାଇଁ ସୁଗରଲେସ୍ ମିଠା ତିଆରି କରୁଛ, it's good.
କାଇଁ, ମୁଁ କ'ଣ ଘର ପାଇଁ କିଛି କରେନି କି? ଜେଜେବାବୁ, ଦେଖୁଛ ତମ ନାତି କ'ଣ କହୁଛନ୍ତି?
ନା ନା ସିଧୁ, ଏଇଟା ବହୁତ ଅନ୍ୟାୟ କଥା। କାହିଁକି ଝିଲିକି ଚିଡ଼ଉଛୁ?
ଠିକ ଅଛି, ମୁଁ ବିଲାକ କଫି ତିଆରି କରିକି ଆସୁଛି।
ଦାଦା, ମୁଁ ହେଲ୍ଦି ସୁଇଟ୍ସର କିଚେନ୍ର କେତେଟା ଡିଜାଇନ୍ ଦେଖିଛି, ଟିକେ ଦେଖ। ଜେଜେ, ଜେଜେମା, ଆସ ଦେଖିବ, ଆସ। ଜେଜେ, କମ୍ କ୍ଲୋଜ୍। ଇଏ ଏଲି, ସନ୍ଦୀପ ଭାଇ କାହିଁ?
ଏଇ ଏଲି, ଡାକ ତ।
ଆରେ ସନ୍ଦୀପ ଭାଇ, ସନ୍ଦୀପ ଭାଇ।
ସନ୍ଦୀପ, ଏ ସନ୍ଦୀପ।
ହଁ ଜେଜେ, ମୁଁ ଆସୁଛି।
ଆଚ୍ଛା ଜେଜେ, ଏଇଟା ମୋର ଫର୍ଷ୍ଟ ମଡ୍ୟୁଲ୍, ଏଇଠି ଫୁଡ୍ ଆରେଞ୍ଜମେଣ୍ଟ ସବୁ ହଁ, ଦେଖ।
କହ। ଏ ଝିଲି, ମୋ ପାଇଁ ଗୋଟେ କଡ଼ା ଚା ବନେଇକି ଆଣିଲୁ।
ହଁ ହଁ, ଦଉଛି ଦଉଛି।
ଆରେ ଆରେ, ର ର ର, ତୋର ପା ଆଜି ଇଣ୍ଟରଭ୍ୟୁ ଥିଲା। ଛାଡ଼, ମୁଁ ବନେଇ ଦଉଛି, ତୋର ବନେଇବା ଦରକାର ନାହିଁ।
ବଡ଼ ଭାଇ, ତମେ ବି ନା, ତମେ ବି ସମସ୍ତଙ୍କ ପରି।
ଆରେ ସନ୍ଦୀପ, ଆମ ଷ୍ଟାର ବୋହୂକୁ ଏମିତି କହିଲେ ତାକୁ ଲାଜ ଲାଗୁଛି, ତାକୁ ଚିଡ଼ାଅନି।
କିନ୍ତୁ ଜେଜେ, ଝିଲି ତାଙ୍କ ମନ ଭିତରେ ଭାରି ଲାଜ କରୁଛନ୍ତି। ଦେଖ, ତାଙ୍କ ଗାଲ କେମିତି ଲାଲ ପଡ଼ିଯାଇଛି, ଦେଖ ଦେଖ।
ଜେଜେମା, ମୁଁ ତମ ନାତିଙ୍କୁ ଛାଡ଼ିବିନି କହିଦଉଛି। ତାଙ୍କର ଏମିତି ଅବସ୍ଥା କରିବି କିଏ ମତେ କିଛି ବି କହିପାରିବେନି। ବେଶୀ ଦେଖେଇ ହେଉଛନ୍ତି।
ଝିଲି, ଝିଲି, ତୋର ଇଣ୍ଟରଭ୍ୟୁ ଅଛି।
ଝିଲି ଲଗା, ଛାଡ଼ ନା ଝିଲି।
ଝିଲି, ଝିଲି ବାଜିଯିବ।
ଝିଲି, ରହ ରହ, ତୋର ଇଣ୍ଟରଭ୍ୟୁ ଅଛି ଝିଲି।
ରୁହ ରୁହ ରୁହ, କଥା ଟିକେ ଶୁଣ।
କହିବାକୁ ଚାହୁଁଛ ତମେ? ମୁଁ ମାନେ
ଆରେ ସନ୍ଦୀପ ଭାଇ, ଦେଖିଲୁ ତ, ଲୋକ ଫେମସ୍ ହେଇଗଲେ କେତେ ବଦଳି ଯାଆନ୍ତି। ଦେଖ ଦେଖ ଦେଖ।
ଆରେ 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 ଝିଲି, ରହ।
ସବୁବେଳେ କାହିଁକି ମୋ ପଛେ?
କିଛି ଭୁଲ କହିନି ମୁଁ।
ବାଟି ବି କହୁ, ଛାଡ଼ିବିନି ତମକୁ। ବହୁତ କଥା କହୁଛ ଆଜିକାଲି ତମେ।
ଏ ଇଏ କ'ଣ ହଉଛି? ଆରେ ମୁଁ ତ ଏଠିକି ଆମର ଷ୍ଟାର ବୋହୂମାକୁ ଦେଖିବାକୁ ଆସିଥିଲି। ମୁଁ ଶୁଣିଥିଲି କ'ଣ ସାମ୍ବାଦିକମାନେ ଆସିବେ, ଫଟୋ ଫଟୋ ଉଠିବ, ପେପରରେ ଫଟୋ ବାହାରିବ। ଏ ଇଏ କ'ଣ ହଉଛି? ଆସି ଏ ହେ ହେ ହେ, ଆରେ ଇଏ କ'ଣ? ଇଏ କି ଅବସ୍ଥା?
ଜଇଁ ବାବୁ, କହିଦଉଛି, ତମେ ସମସ୍ତେ ଯଦି ଏମିତି କରିବ ନା, ତାହେଲେ ଏଇ ଝିଲି କିଛି ବି କହିବନି, କହିଦଉଛି।
ଝିଲି, ତୁ କାହିଁ ରାଗୁଛୁ କହିଲୁ? ଆଜି କେତେ ବଡ଼ ଖୁସିର ଦିନ, ଆମେ ସମସ୍ତେ ବହୁତ ଖୁସି ଅଛୁ। ତୁ ଜାଣିଛୁ ଗୋଟେ କଥା, ଆଜି ତୋର ଇଣ୍ଟରଭ୍ୟୁ ହବ ବୋଲି ସୁନି ଏ କଥା ଶୁଣିକି ଖୁସିରେ ତ ପୁରା କାନ୍ଦି ପକେଇଥିଲା।
ଆଜି ତମମାନଙ୍କର କ'ଣ ସେଲିବ୍ରେସନ ଅଛି?
Oh my God.
ଝିଲି ରାଣୀ, ମୋ ଅଫିସ୍ ପାଇଁ ଡେରି ହେଲାଣି, ମୋତେ କଫି ଆଣିକି ଦେ। ମୋ କଫି କୁଆଡ଼େ ଗଲା?
ମ୍ୟାଡ଼ାମ ଟିନା ରାୟ, ଆଜି ଏ ଘରେ କ'ଣ ହେଉଛି ଆପଣ ଜାଣିଛନ୍ତି?
କ'ଣ ଆଉ ହବ, ଏ ଘରେ ତ ସବୁବେଳେ ହୋ ହଲ୍ଲା। ଆଜି କିଛି ସ୍ପେଶାଲ ଅଛି କି କୁହ?
ବୁଝିଲ ଟିନା, ଆଜି ଜଣେ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି। କାହିଁକି କୁହ ତ?
କାହିଁକି?
ବଡ଼ଯା ରୁହ, ମୁଁ ତମ ପାଇଁ ବିଲାକ କଫି ତିଆରି କରିକି ଆଣୁଛି।
ରୁହ ଭାଉଜ।
ତୁ ଆଜି କୁଆଡ଼େ ବି ଯିବୁନି, ତୋର ଆଜି ଇଣ୍ଟରଭ୍ୟୁ ଅଛି ନା। ଜର୍ଣ୍ଣାଲିଷ୍ଟ ମାନଙ୍କ ସାମ୍ନାକୁ କ'ଣ ଏମିତି ଯିବୁ? ଚାଲ ରେଡି ହବୁ।
ଭାଉଜ, ତମର ଆଜି ଫଟୋ ସୁଟ୍ ହବ, ସୋ ତୁମେ କିଚେନକୁ ମୋଟେରୁ ବି ଯିବନି, ବୁଝିପାରିଲ?
ଝିଲି କାହିଁକି ରେଡି ହବ? ବାଇ ଦ we, କୋଉ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି?
ମିଷ୍ଟର ମିହିର ସେନାପତି, ଡେଲି ନ୍ୟୁଜ୍ ଏକ୍ସପ୍ରେସରୁ। ସେ ଆମ ଘରକୁ ଆସୁଛନ୍ତି ଝିଲିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଣ୍ଡ ଫଟୋ ସୁଟ୍ ବି କରିବେ ବୋଧେ। ଆକ୍ଚୁଆଲି କଥା କ'ଣ କି ଟିନା, ଝିଲି ବହୁତ ଫେମସ୍ ହେଇଗଲାଣି ନା, ସେଥିପାଇଁ।
What? କ'ଣ ନା କହିଲ ତମେ? Mister Mihir Senapati?
Yes, you heard me right.
But ସିଏ ତ ଜଣେ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ, ସିଏ ତ କେବଳ ଫେମସ୍ ପର୍ସନାଲିଟିଙ୍କର ହିଁ ଇଣ୍ଟରଭ୍ୟୁ ନିଅନ୍ତି। ସିଏ ଘରକୁ କାହିଁକି ଆସିବେ? What's wrong?
ଆରେ ସେଇଆ ତ କହୁଛୁ ବଡ଼ ଯା, ନିଜ ହାତରେ ତମେ କଫି ବନେଇ ଦିଅ, କାହିଁକି ନା ତମ ସାନ ଯା ଏବେ ପୁରା ଫେମସ୍ ହେଇଗଲେଣି। ଆଚ୍ଛା, ଷ୍ଟୁଡିଓରେ ତମେ ଭଲ ଖାଇବା ବନେଇଥିଲ ନା? ରାଜୀବ ବନେଇଥିଲେ ନା?
ହଁ ହଁ।
ଟିନା, ଭଲ ଖାଇବା ବନେଇ ପାରିବନି ବୋଲି ଏକଥା ଜମା କହିବନି, ବୁଝିଲ? ଏଇଟା ତ ନର୍ମାଲ କଫି, ତମେ ଆରାମରେ ବନେଇ ପାରିବ। ଯାଅ ବନାଅ।
ବଡ଼ ଭାଇ, ତମେ ଇଏ କ'ଣ କହୁଛ? ବଡ଼ ଯା, ତମେ ମୋଟେରୁ ଚିନ୍ତା କରନି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ବିଲାପ କଫି ତିଆରି କରିକି ନେଇ ଆସୁଛି। ବଡ଼ ଯା, ତମେ ବି ତ ଇଣ୍ଟରଭ୍ୟୁରେ ରହିବ ନା, କାରଣ ତମେ ବି ତ କୁକିଂ ବିଷୟରେ କହିବ ନା, ହେଲ୍ଦି କୁକିଂ।
ମତେ ରହିବା ପାଇଁ କି କହୁଛୁ?
ହଁ।
ବାସ୍, ଖେଳ ଶେଷ।
ଓକେ, ମୁଁ ରହିଲେ ତୁ ମ୍ୟାନେଜ କରିପାରିବୁ ତ? କେଜାଣି ତୁ କ'ଣ କହିବୁ। ହଁ, ସେ ଯେତେବେଳେ ଘରକୁ ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି, ଘର ଲୋକ ତ ଇନଭଲ୍ଭ ରହିବା ନିହାତି ଦରକାର। ଠିକ୍ ଅଛି, ମୁଁ ରହିଯିବି, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତ ସେ ତତେ ପଚାରିବେ ନା।
ଠିକ ଅଛି, ନୋ ପ୍ରୋବ୍ଲେମ୍, ତମେ ତାର ଉତ୍ତର ଦବ।
ଶୁଣ ଝିଲି, ତମେ ଶୀଘ୍ର ଯାଅ, ରେଡ଼ି ହେଇକି ଆସ। ଆଉ ଏଇଟା ହେଉଛି ତମ ମୋମେଣ୍ଟ, ସେଇଟା ଯେମିତି କିଏ ବି ସ୍ପଏଲ୍ ନ କରନ୍ତୁ।